ଏଜୁକେସନାଲ ଆଇଡ଼ିଆକୁ ସ୍ୱାଗତ। ତ ଏ ଭିଡ଼ିଓରେ ଆମେ ବଜେଟ୍ ବିଷୟରେ ଚର୍ଚ୍ଚା କରିବା। 19-20 ମସିହାରେ ଯେଉଁ ପୂର୍ଣ୍ଣାଙ୍ଗ ବଜେଟ୍ ଆସିଛି, 4 ମାସର ବଜେଟ୍ ପୂର୍ବରୁ ଆସିଥିଲା, ବର୍ତ୍ତମାନ ପୂର୍ଣ୍ଣାଙ୍ଗ ବଜେଟ୍ ଆସିଛି, ସେ ବିଷୟରେ ଚର୍ଚ୍ଚା କରିବା। ତ ବଜେଟ୍କୁ ଆମେ ଯଦି ଠିକ୍ସେ ଦେଖିବା, ତାହେଲେ ପ୍ରଥମରୁ ମୁଁ କହି ରଖିବାକୁ ଚାହିଁବି, ବଜେଟ୍ ଯେତିକି ଟଙ୍କାର ହେଇଛି, 1,39,000 କୋଟି ଟଙ୍କାର ବଜେଟ୍ ହେଇଛି। କିନ୍ତୁ ଋଣଭାର ବର୍ତ୍ତମାନ ଓଡ଼ିଶାର 1,12,000 କୋଟି ଏବଂ ତାର ଯେଉଁ ସୁଧ ବାବଦକୁ 13,000 କୋଟି ଟଙ୍କା ବର୍ତ୍ତମାନ ସୁଧ ବାବଦକୁ ବି ବଜେଟ୍ ରଖାହେଇଛି, ଯାହାକି ଗଣଶିକ୍ଷା ବିଭାଗର 16,400 କୋଟି ଟଙ୍କା ରଖାହେଇଛି, କିନ୍ତୁ 13,000 କୋଟି ଟଙ୍କା ରଖାହେଇଛି ଆପଣଙ୍କର ଋଣ ସୁଝିବା ପାଇଁ। ଠିକ୍ ଅଛି, ଏଇ ଜିନିଷ ରଖାହେଇଛି। ଏବଂ ଆଉ ଗୋଟେ କଥା, ଆପଣ ସେଇ ଯେଉଁ ଗଣଶିକ୍ଷା ବିଭାଗର 16,400 କୋଟି ଟଙ୍କା କହୁଛନ୍ତି ଏମ୍ପ୍ଲୟମେଣ୍ଟ ବାବଦକୁ, ମୁଁ ସେଇଟା କହିବି, ଶୁଣନ୍ତୁ, ମାନେ ହୁଏ କ'ଣ ନା, ଗଣଶିକ୍ଷା ବିଭାଗର ଯାହା ବଜେଟ୍ ହୁଏ, ପ୍ରଥମେ ସେଟା ଏମ୍ପ୍ଲୟମେଣ୍ଟ ସେକ୍ଟରରେ ଖର୍ଚ୍ଚ ହୁଏ, ମାନେ ଖର୍ଚ୍ଚ ହୁଏ ନା, ସେଟା ଗଣଶିକ୍ଷା ବିଭାଗର ଯେଉଁ ରହିଛି ଡେଭଲପମେଣ୍ଟ, ସେ ଦିଗରେ ଖର୍ଚ୍ଚ ହୁଏ। ଏବଂ ଗଣଶିକ୍ଷା ବିଭାଗ ଯେଉଁ ଏକ୍ଜାମ୍ କ'ଣ କରୁଛି, ମାଟ୍ରିକୁଲେସନ୍ ଏକ୍ଜାମ୍ ହେଲା, କିଛି ବି ଏକ୍ଜାମ୍ କ'ଣ କରୁଛି, ଏବଂ ପିଲାଙ୍କର ବହି ଟେଣ୍ଡର ଛପା ହେଉଛି, ବହୁତ ଜିନିଷ ହେଉଛି, ସେ ବିଭାଗରେ ଖର୍ଚ୍ଚ ହେବ। ଏବଂ ଯାହା ବି ସ୍କୁଲକୁ ଦିଆହେଉଛି, ବର୍ତ୍ତମାନ ମିଡ୍ ଡେ ମିଲ୍ ଦିଆହେଉଛି କି ଆପଣଙ୍କୁ ଡ୍ରେସ୍ ଦିଆହେଉଛି ପିଲା, ସେସବୁ ଦିଗରେ ଖର୍ଚ୍ଚ ହେବ। କିନ୍ତୁ ଯଦି ପଇସା ତାର ଏକ୍ସଟ୍ରା ଥାଏ, ସେ ଏମ୍ପ୍ଲୟମେଣ୍ଟ ଖର୍ଚ୍ଚ କରେ, ନହେଲେ ଆପଣଙ୍କୁ ଫାଇନାନ୍ସ ଡିପାର୍ଟମେଣ୍ଟ, ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ ଅର୍ଥ ବିଭାଗରେ ଯାହା ପଇସା ଅଛି, ସେ ପଇସାରୁ ଆପଣଙ୍କର ସାଙ୍କସନ୍ ପୋଷ୍ଟ ବାହାରେ ସେତିକି ପୋଷ୍ଟ ପଇସା ଫାଇନାନ୍ସ ଡିପାର୍ଟମେଣ୍ଟକୁ ଯାଏ ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟକୁ ସାଙ୍କସନ୍ ହେଇକି ଆସେ। ତେଣୁ ବର୍ତ୍ତମାନ ସେଇ ଯେଉଁ ବଜେଟ୍ ରହିଛି, ସେ ଉପରେ ନଜର ପକାଇ ନେବା ଏବଂ ଜାଣିନେବା କେତେ ରହିଛି ବଜେଟ୍ କେଉଁ ସେକ୍ଟରରେ। ଏବଂ ହୁଏତ ଏମ୍ପ୍ଲୟମେଣ୍ଟ ବାହାରିପାରେ, କାହିଁକିନା ଫାଇନାନ୍ସ ଡିପାର୍ଟମେଣ୍ଟର ବଜେଟ୍ ଅଧିକା ରହିଛି ଆମେ ଦେଖିଛେ, ଏବଂ ଯାହାକି ଗଣଶିକ୍ଷା ବିଭାଗର ବଜେଟ୍ ଅଧିକା ରହିଛି। ତ ସେଇ ଦୁଇଟା ବିଭାଗରୁ କୌଣସି ବିଭାଗରୁ ବି ସାଙ୍କସନ୍ ହେଇପାରେ ପଇସା, ସେମିତି କିଛି ନାହିଁ। କିନ୍ତୁ ଯଦି ଗଣଶିକ୍ଷା ବିଭାଗର ପଇସା ଅଧିକା ଭାବେ ସାଙ୍କସନ୍ ହୁଏ କି ନହେଲେ ପ୍ରାୟତଃ ଫାଇନାନ୍ସ ଡିପାର୍ଟମେଣ୍ଟରୁ ସାଙ୍କସନ୍ ହୁଏ। ତ ବର୍ତ୍ତମାନ ଆମେ ଯିବା, ଦେଖିନେବା କ'ଣ ରହିଛି ଯେଉଁ ବଜେଟ୍ର ପଇସା ରହିଛି। କିନ୍ତୁ ତାପରେ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଆପଣ ଦେଖନ୍ତୁ ଯେ ଯେଉଁ ରାଜ୍ୟରେ ଆପଣଙ୍କର ମାନେ ଗଣଶିକ୍ଷା ବିଭାଗରେ ଯେତିକି ପଇସା ଖର୍ଚ୍ଚ ହେଉଛି, ଋଣ ସୁଝିବା ପାଇଁ ସେତିକି ପଇସା ଖର୍ଚ୍ଚ ହେଉଛି। ବହୁତ ବିଭାଗ ପାଇଁ 3000, 2000, 1000 କୋଟି ଟଙ୍କାର ବ୍ୟୟବରାଦ କରାହେଇଛି, କିନ୍ତୁ ଋଣ ସୁଝିବା ପାଇଁ 13,000 କୋଟି ଟଙ୍କା। 1 ଲକ୍ଷ ଆପଣଙ୍କୁ 12,000 କୋଟି ଟଙ୍କା ଋଣ ବର୍ତ୍ତମାନ ଓଡ଼ିଶାର। ତ 1,39,000 କୋଟି ଟଙ୍କାର ବଜେଟ୍ ହେଉଛି, ମାନେ ଯେତିକି ବଜେଟ୍ ପାଖାପାଖି ସେତିକି ଋଣ। ଏଇ ଜିନିଷ କ'ଣ ପାଇଁ, ଏତେ ଗରିବ ଆମେ କ'ଣ ପାଇଁ ହେଇଯାଉଛେ? ଏଇଥିପାଇଁ 75 ଲକ୍ଷ ପୁଣି କାଳିଆ ହିତାଧିକାରୀଙ୍କୁ ସେଥିରେ ସାମିଲ କରାହେଇଛି, ପଇସା ଦିଆଯିବ। 5300 କୋଟି ଟଙ୍କାର ପଇସା ରହିଛି ବଜେଟ୍ ତା ପାଇଁ। ଏଇଟା କ'ଣ ଆବଶ୍ୟକ ଥିଲା? ଶୁଣନ୍ତୁ, ଯେତିକି ମୁଁ ମାନୁନି, ମାନୁଛି ଯେଉଁ କାଳିଆ ହିତାଧିକାରୀ ରହିଛନ୍ତି ସେମାନେ ପ୍ରକୃତ ଚାଷୀ, ଯେଉଁମାନେ ଗରିବ ଚାଷୀ, ଯେଉଁମାନଙ୍କର ସାର ପାଇଁ ପଇସା ଦରକାର ଅଛି, ଯେଉଁମାନେ ବିହନ ପାଇଁ ପଇସା ଦରକାର, ସେମାନଙ୍କୁ ଦେବାର ଆବଶ୍ୟକତା ଅଛି। କିନ୍ତୁ ହୁଏତ ମୁଁ ଭାବୁଛି ଯେତିକି କାଳିଆ ହିତାଧିକାରୀଙ୍କୁ ଦିଆହେଇଛି, ସଠିକ୍ ଭାବେ ଯଦି ଚିହ୍ନଟ କରାଯାଇଥାନ୍ତା, ଯଦି ତାଙ୍କର କର୍ମୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ନ ଦିଆଯାଇଥାନ୍ତା, ତାହେଲେ ହୁଏତ ଯେତିକି କାଳିଆ ଚାଷୀ ପାଇଛନ୍ତି ତାର 1/4 ପାଇଥାନ୍ତେ। ଠିକ୍ ଅଛି, ତ ପଇସା ସେଠି ସେଭ୍ ହେଇଥାନ୍ତା। କିନ୍ତୁ ସେ କଥା ରାଜ୍ୟ ସରକାର କଲେ ନାହିଁ। ତ ଏଠି ଚିନ୍ତା କରିବାର ଆବଶ୍ୟକତା ଅଛି, ଚିନ୍ତନ ଆବଶ୍ୟକତା ଅଛି। ଆଉ ବର୍ତ୍ତମାନ ଯିବା ଦେଖିନେବା ଯାହା ଯାହା ରହିଛି, ସବୁ ବିଭାଗର ପଇସା ରହିଛି ଦେଖିନେବା ଏବଂ ତା ସହିତ ଦେଖିନେବା ଯେ ଆଉ ଗୋଟେ କଥା, ଅନଏମ୍ପ୍ଲଏଡ୍ ହାର 6.1% ରହିଛି ହୋଲ୍ ଇଣ୍ଡିଆରେ। କିନ୍ତୁ ଆମେ ଯଦି ଦେଖିବା ଓଡ଼ିଶାରେ 7.1%, ତାଠୁ ଅଧିକା। 35 ବର୍ଷରେ 6.1% ଇଣ୍ଡିଆରେ, ଯାହାକି ହଇଚଇ ମଚେଇ ଦେଲା ମୋଦି ସରକାରଙ୍କ ସମୟରେ ଅନଏମ୍ପ୍ଲଏଡ୍ ହାର ସବୁଠୁ ଅଧିକା ବୋଲି। କିନ୍ତୁ ଓଡ଼ିଶାରେ 7.1% ଅନଏମ୍ପ୍ଲଏଡ୍ ହାର। ଆଉ ଗୋଟେ କଥା ଓଡ଼ିଶା ସରକାର ବଜେଟରେ କହିଛନ୍ତି, ମୁଁ ଦେଖିଛି ନିରଞ୍ଜନ ପୂଜାରୀ ମହୋଦୟ କହିଛନ୍ତି ଯେ ବର୍ତ୍ତମାନ ଓଡ଼ିଶାର ଆର୍ଥିକ ଅଭିବୃଦ୍ଧି 8.2% ବୃଦ୍ଧି ପାଇଛି। ଆପଣ ଦେଖନ୍ତୁ, ବିଗତ ଦିନ ସ୍ୱାଧୀନତା ପରଠୁ ବର୍ତ୍ତମାନ କୌଣସି ବର୍ଷରେ ବୃଦ୍ଧି ପାଇନଥିଲା, ଏଇ ବର୍ଷ ବୃଦ୍ଧି ପାଇଛି। ଏଇ ବର୍ଷ ମାନେ 18-19 ବର୍ଷରେ, 19-20 ବର୍ଷରେ ବୃଦ୍ଧି ପାଇବାର କୌଣସି ସମ୍ଭାବନା ନାହିଁ। ଯୋଉଠିକି ଏମର୍ଜେନ୍ସି ଫଣ୍ଡ ପଇସା ନେଇ ଖର୍ଚ୍ଚ କରିଦିଆଗଲା, ସେଠି ଆଉ ବୃଦ୍ଧି ପାଇବାର କ'ଣ ସମ୍ଭାବନା ଅଛି? କିନ୍ତୁ ସେମାନେ କହୁଛନ୍ତି 7.1% ବୃଦ୍ଧି ପାଇବ, କିନ୍ତୁ ବୃଦ୍ଧି ପାଇବାର ମୁଁ ଭାବୁଛି ସମ୍ଭାବନା ନାହିଁ। ଏବଂ ଯଦି ଆମେ ବିଗତ ବର୍ଷରେ ଦେଖିବା 17-18 ମସିହାରେ, ତାହେଲେ ଦେଖିବା 8.2% ମାଇନସରେ ଥିଲା ଅଭିବୃଦ୍ଧି ହାର। ତ ଏଇ ଜିନିଷଟାକୁ ବି ଦେଖିବାର ଆବଶ୍ୟକତା ଅଛି। କେବଳ ଖାଲି ସଫଳତା ଆମର ଦେଖିବାର ଆବଶ୍ୟକତା ନାହିଁ, ବିଫଳତା ଦେଖିବାର ଆବଶ୍ୟକତା ଅଛି ଏବଂ ସଫଳତା ଯଦି ପାଉଛନ୍ତି ଆମେ ତାକୁ ଆଗେଇ ନେବାର ଆବଶ୍ୟକତା ଅଛି। ଆପଣ ଦେଖିବେ ଋଣ ଭାର କେଉଁଠୁ ବଢ଼ିଛି ଜାଣିଛନ୍ତି? 1999 ମସିହାରେ ଯେତେବେଳେ ବାତ୍ୟା ହେଲା, ଓଡ଼ିଶା ସରକାରଙ୍କର ବହୁତ କ୍ଷୟକ୍ଷତି ହେଇଥିଲା। ସେତେବେଳେ ଆର୍ଥିକ ଭାବରେ ପୁରା ମାନେ ଟଳମଳ ହେଇଯାଇଥିଲା ଓଡ଼ିଶା। କିନ୍ତୁ ସେଇଠୁ ଆପଣଙ୍କର 2008, 7-8 ଯାକେ ପୁରା ମାନେ ଯେଉଁ ବ୍ୟୟବରାଦ ଏବଂ ଯେଉଁ ରହିଛି ଦରଦାମ, ସେସବୁ ନିୟନ୍ତ୍ରଣ କରି ପାଖାପାଖି ଓଡ଼ିଶା ଲେବୁଲକୁ ପଳେଇ ଆସିଥିଲା। ବହୁତ ଋଣଭାର କମିଯାଇଥିଲା। କିନ୍ତୁ ତାପରେ ପ୍ରତିବର୍ଷ ଋଣ ହେଇ ଚାଲିଛି, ହେଇ ଚାଲିଛି, କେଉଁ ବର୍ଷ କମିବାର ନା ନାହିଁ, ପ୍ରତିବର୍ଷ ଋଣ ବଢ଼ି ଚାଲିଛି।
ତେଣୁ ଏଇ ଜିନିଷର ବି ତର୍ଜମା କରିବା ଆବଶ୍ୟକତା ଅଛି। ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିନେବା କ'ଣ ରହିଛି ପିଡିଏଫ୍ରେ ପୁରା ସବୁ ବିଭାଗର ଯାହା ରହିଛି ଇନଫର୍ମେସନ୍। ଆଉ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲରେ ଆପଣ ସମସ୍ତ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସେସ୍ ପାଇପାରିବେ, ଏଇଭଳିଆ ସ୍କିମ୍ ପାଇପାରିବେ ଏବଂ ଯାହା ବି ଆପଣଙ୍କ ଇନଫର୍ମେଟିଭ୍ ଜିନିଷ ଆସିବ, ଆମେ ଏଇଠି ଡିସ୍କସନ୍ କରିବା, ଯାହାକି ଆପଣ ସବୁବେଳେ ଅପଡେଟ୍ ରହିପାରିବେ। ଅପଡେଟ୍ ରହିଲେ ହିଁ ଆପଣ ଆଜିକାଲି ସମାଜରେ ତିଷ୍ଠି ପାରିବେ, ନହେଲେ ତିଷ୍ଠି ପାରିବେ ନାହିଁ। ଆପଣଙ୍କୁ ସମସ୍ତେ ଭୁଆଁ ବୁଲାଇବାକୁ ପ୍ରସ୍ତୁତ, ନେତାଠୁ ମନ୍ତ୍ରୀ ଯାଏଁ ସମସ୍ତେ, ଜନତା ମଧ୍ୟ। ତ ଚାଲନ୍ତୁ ଦେଖିନେବା କ'ଣ ରହିଛି ପୁରା ଇନଫର୍ମେସନ୍ ପିଡିଏଫ୍ରେ ଏବଂ ଜାଣିନେବା ଯେ ଶିକ୍ଷା ବିଭାଗ ପ୍ରତି ଯେଉଁ ଅବହେଳା ହେଉଛି। କିନ୍ତୁ ବର୍ତ୍ତମାନ ଯଦି ମୁଁ କହିବାକୁ ଗଣଶିକ୍ଷା ବିଭାଗକୁ ଫୋକସ୍ କରାଯାଇଛି, କିଛି ପଇସା ଦିଆଯାଇଛି, କିନ୍ତୁ ସେଇଟା ଡେଭଲପମେଣ୍ଟ କ୍ଷେତ୍ରରେ। ଏମ୍ପ୍ଲୟମେଣ୍ଟର ବର୍ତ୍ତମାନ ସ୍ଥିର କରାଯାଇନି, କିନ୍ତୁ ଏମ୍ପ୍ଲୟମେଣ୍ଟ ବାହାରିବାର ଯଥେଷ୍ଟ ସୁଯୋଗ ରହିଛି।
ଆପଣଙ୍କ ସାମ୍ନାରେ ଏଇ ରହିଛି ବଜେଟ୍। ଫାଷ୍ଟ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଜିନିଷ, ଆପଣ ମାର୍କ କରନ୍ତୁ। ଟୋଟାଲ ବଜେଟ୍, ଏଥର ଯେଉଁ ବଜେଟ୍ ହେଇଛି ସେଇଟା 1,39,000 କୋଟି, ଠିକ୍ ଅଛି। 1,39,000 କୋଟି ଟଙ୍କାର ବଜେଟ୍ ହେଇଛି। ଆଉ ଯେଉଁ ଋଣ ଭାର ହେଇଛି 1,12,000 କୋଟି। ତ ଋଣ ଭାର ଯେଉଁ ରହିଛି, ତା ପାଇଁ ଆପଣଙ୍କୁ 13,000 ସମଥିଙ୍ଗ କୋଟି ଟଙ୍କାର ଆପଣଙ୍କୁ ଦେବାକୁ ପଡ଼ିବ, ଋଣ ଭାରର ସୁଧ ଦେବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟକୁ, ଯାହାକି ବ୍ୟବରାଦ ହେଇଛି। ଏଥିରେ 13,000 କୋଟି ଟଙ୍କାର ବ୍ୟବରାଦ ଆପଣଙ୍କୁ ହେଇଛି, ସୁଧ ଦେବାକୁ ପଡ଼ିବ, ଯାହାକି ଗଣଶିକ୍ଷା ବିଭାଗକୁ ଦିଆହେଇଛି ଆପଣଙ୍କର 16,000 କୋଟି ସମଥିଙ୍ଗ ଏବଂ ଯେଉଁଠିକି ଆପଣଙ୍କୁ ଋଣ ଭାର ସୁଝିବାକୁ ପଡ଼ୁଛି 13,000 କୋଟି, ଠିକ୍ ଅଛି। ତ ଦେଖନ୍ତୁ, ତଳୁ ତଳୁ ଯିବା, ଆମେ ଦେଖିନେବା ସବୁ ବିଭାଗ। ତ ଅର୍ଥ ବିଭାଗ ଆପଣ ଦେଖନ୍ତୁ, ଅର୍ଥ ବିଭାଗ ଖାତାରେ ରହିଛି ଆପଣଙ୍କର 27,942.72 କୋଟି ଏବଂ ପଞ୍ଚାୟତରାଜ ଜଳସେଚନ ବିଭାଗରେ ଆପଣଙ୍କର 18,419.303 କୋଟି ଏବଂ ସ୍କୁଲ ଗଣଶିକ୍ଷା ବିଭାଗ ଆପଣଙ୍କର 16,400 କୋଟି, ମୁଁ ଯାହା କହୁଥିଲି। ଏବଂ ଋଣଭାର ସୁଝା ଯେଉଁ ଆପଣଙ୍କର ଯେଉଁ ରହିଛି, ଋଣଭାର ଯେଉଁ ହେଇଛି 1 ଲକ୍ଷ ଆପଣଙ୍କୁ 12,000 କୋଟି ଟଙ୍କା ଋଣଭାର ହେଇଛି, ତାର ସୁଧ ବାବଦକୁ ଆପଣଙ୍କର ରଖାହେଇଛି 13,000 କୋଟି ଟଙ୍କା ସୁଝାଯିବ, 13,000 ସମଥିଙ୍ଗ କୋଟି ଟଙ୍କା ସୁଝାଯିବ ଋଣ ସୁଧ ବାବଦକୁ। ତ ଦେଖନ୍ତୁ, ଏଇଠି ଅପଚୟ ହେଉଛି ପଇସା ନିଶ୍ଚୟ ଭାବରେ ଋଣଭାର ବଢ଼ିବା କାରଣରୁ। ତ ତାପରେ ଦେଖନ୍ତୁ, ଜଳ ସମ୍ପଦ ବିଭାଗରେ ଆପଣଙ୍କର 9,000, ମୁଁ କହିବି ସ୍କୁଲ ଗଣଶିକ୍ଷା ବିଭାଗରେ 16,400 କୋଟି ଟଙ୍କା କେଉଁ କେଉଁ ବିଭାଗରେ ଖର୍ଚ୍ଚ ହେବ, ସେଇଟା କହିବି ଆପଣଙ୍କୁ। ଟିକେ ୱେଟ୍ କରନ୍ତୁ, ସେଇଟା ଦେଖିନେବା। ତ ତାପରେ ମୁଁ ଆପଣଙ୍କୁ କହିଦେବି। ତ ଆପଣ ଜଳ ସମ୍ପଦ ବିଭାଗରେ 9,713.43 କୋଟି ଟଙ୍କା। କୃଷି ଓ କୃଷକ କଲ୍ୟାଣ ବିଭାଗରେ ଆପଣ ଦେଖନ୍ତୁ 8,702.2027 କୋଟି ଟଙ୍କା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ ଆପଣଙ୍କର ରହିଛି 6,782.85 କୋଟି ଟଙ୍କା ଏବଂ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ରହିଛି 5,578.70 କୋଟି ଟଙ୍କା ଏବଂ ଆପଣଙ୍କର ଗୃହ ବିଭାଗ ରହିଛି 5,298.05 କୋଟି ଟଙ୍କା। ଗ୍ରାମ୍ୟ ଉନ୍ନୟନ ବିଭାଗରେ ଆପଣଙ୍କର 5,530.09 କୋଟି ଟଙ୍କା। ପୂର୍ତ୍ତ ବିଭାଗରେ 4,049.20 କୋଟି ଟଙ୍କା। ବିପର୍ଯ୍ୟୟ ଓ ପ୍ରଶମନ ପରିଚାଳନା ବିଭାଗରେ ଆପଣଙ୍କର 4,706.58 କୋଟି ଟଙ୍କା, 58 କୋଟି ଟଙ୍କା। ତ ଆପଣଙ୍କର ଦେନ୍ ରହିଛି ଅନୁସୂଚିତ ଜନଜାତି ବିଭାଗରେ ଆପଣଙ୍କର 3,622.84 କୋଟି ଟଙ୍କା। ମହିଳା ଶିଶୁ ବିକାଶ ବିଭାଗରେ 3,457.28 କୋଟି ଟଙ୍କା। ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରେ 3,166.62 କୋଟି ଟଙ୍କା। ଉଚ୍ଚଶିକ୍ଷା ବିଭାଗ ପାଇଁ ରହିଛି 2,375.34 କୋଟି ଟଙ୍କା। ଶକ୍ତି ବିଭାଗରେ ଆପଣଙ୍କର ରହିଛି 22,250.58 କୋଟି ଟଙ୍କା। ସମବାୟ ବିଭାଗରେ ଆପଣ ରହିଛି 1,403.54 କୋଟି ଟଙ୍କା ଏବଂ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ରହିଛି 1,134.34 କୋଟି ଟଙ୍କା। ତେଣୁ ରାଜସ୍ୱ ପରିଶ୍ରମ ବିଭାଗରେ ଆପଣଙ୍କ 1,130 କୋଟି ଟଙ୍କା ଏବଂ ଜଙ୍ଗଲ ପରିବେଶ ବିଭାଗରେ ଆପଣଙ୍କର 902.23 କୋଟି ଟଙ୍କା। ତ ଏ ରହିଛି ଆପଣଙ୍କର ବିଭାଗ। ତେବେ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇଦେବି ତଳେ ଆପଣଙ୍କୁ, ଯେଉଁଟାକି ଆପଣଙ୍କୁ ରହିଛି ଯାହା ବି ଆପଣଙ୍କର ଡାଟା ରହିଛି, ମୁଁ ଆପଣଙ୍କୁ ଦେଖେଇଦେବି। ତଳକୁ ଚାଲନ୍ତୁ। ଦେଖନ୍ତୁ, ଜାତୀୟ ଅଭିବୃଦ୍ଧି ହାର, ସେଇଟା ଆମେ ବି ଦେଖିନେବାର ଆବଶ୍ୟକତା ଅଛି। ଜାତୀୟ ଅଭିବୃଦ୍ଧି ହାର ଆମେ ଦେଖିବା, +72% ହେଉଛି ଜାତୀୟ ଅଭିବୃଦ୍ଧି ହାର। ବର୍ତ୍ତମାନର ଆପଣଙ୍କୁ 18-19 ବର୍ଷର ଜାତୀୟ ଅଭିବୃଦ୍ଧି ହାର ହେଲା +72%। ତ ଓଡ଼ିଶାର ଅଭିବୃଦ୍ଧି ହାର ଡିଣ୍ଡିମ ପିଟୁଛନ୍ତି ସରକାର, ସେଟାକୁ ବିଲକୁଲ କହିବାକୁ ସେ ଭୁଲି ନାହାନ୍ତି। 8 ଦଶମିକ ପ୍ଲସ୍ ହେଇଯାଇଛି, ଆଠ ଦଶମିକ ଆପଣଙ୍କର 8.2% ରହିଛି 18-19 ମସିହାରେ। କିନ୍ତୁ ତା ପୂର୍ବରୁ ତ ଆମକୁ ଦେଖିବାକୁ ପଡ଼ିବ। ତା ପୂର୍ବ ଆମକୁ ଦେଖିବା ଆମେ, ଆପଣ ଦେଖିନିଅନ୍ତୁ ଏଠି ତା ପୂର୍ବର ଓଡ଼ିଶାର 17-18। ଏପର୍ଯ୍ୟନ୍ତ ସ୍ୱାଧୀନତା ପରଠାରୁ କୌଣସି ଏମିତି ବିଭାଗ ନାହିଁ, ମାନେ କୌଣସି ଏମିତି ବର୍ଷ ଆସିନାହିଁ ଯେଉଁ ବର୍ଷରେ ଓଡ଼ିଶା ସରକାରଙ୍କର ଅଭିବୃଦ୍ଧି ହାର ଜାତୀୟ ହାରଠୁ ବୃଦ୍ଧି ପାଇଥିଲା। ତ ଏବେ ବୃଦ୍ଧି ପାଇଲା ବୋଲି ସେ ସେଇଟାକୁ ମାନେ ଦେଖାଉଛନ୍ତି, ଆପଣଙ୍କୁ ଶୋ କରୁଛନ୍ତି। ଶୋ ଛଡ଼ା ଆଉ କିଛି ନାହିଁ। ଆପଣଙ୍କୁ ଦେଖନ୍ତୁ, ଯାହା ବି ରହିଛି ଆପଣଙ୍କର ମାନେ ଅଭିବୃଦ୍ଧି ହାର ରହିଛି 8.2 ଟଙ୍କା, 2% ଏଥର ବଢ଼ିଛି ଏବଂ ପୂର୍ବଥର 8.2% କମ୍ ଥିଲା। ତ ଜାତୀୟ ବେକାରୀ ହାର ଆମେ ଦେଖିନେବା, ସେଇ ଜିନିଷ ଦେଖିବାର ଆବଶ୍ୟକତା ଅଛି ନିଶ୍ଚିନ୍ତ ଭାବରେ। ଜାତୀୟ ବେକାରୀ ହାର ବର୍ତ୍ତମାନ ଦେଖନ୍ତୁ, ଯାହାକି ମୋଦି ସରକାରଙ୍କୁ ସମସ୍ତେ ଘେରିଥିଲେ, 6.1% ରହିଛି ଜାତୀୟ ବେକାରୀ ହାର, ଯେଉଁଟାକି 35 ବର୍ଷରେ ସବୁଠୁ ହାଏଷ୍ଟ। ଏଇ ବିଗତ 35 ବର୍ଷରେ ସବୁଠୁ ହାଏଷ୍ଟ ଜାତୀୟ ବେକାରୀ ହାର ହେଲା 6.1%। ଓଡ଼ିଶାର ବେକାରୀ ହାର ବର୍ତ୍ତମାନ, ଓଡ଼ିଶାର ବେକାରୀ ହାର ଯେଉଁଟାକି 7.1%, ଯେଉଁଟାକି ବର୍ତ୍ତମାନ ସବୁଠୁ ହାଏଷ୍ଟ। ତ ଜାତୀୟ ବେକାରୀ ହାରଠୁ ଓଡ଼ିଶାର ହାଏଷ୍ଟ, ଯେଉଁଠି ଜାତୀୟ ବେକାରୀ ହାର 35 ବର୍ଷ ରେକର୍ଡ଼ ଭାଙ୍ଗି ଏଇଟା କ୍ରସ୍ କରିଛି 6.1%, ସେଠି ଆପଣଙ୍କର ଓଡ଼ିଶାର ବେକାରୀ ହାର ହେଉଛି 7.1%। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଉଦ୍ବେଗର ବିଷୟ ରହିଛି। ଏବଂ ତା ସହିତ ଆଉ ଗୋଟେ ଏଇଠି ଆମେ ପଳେଇ ଆସିବା ଶିକ୍ଷା ବିଭାଗ ପାଖକୁ। ଗଣଶିକ୍ଷା ବିଭାଗ ଯାହା ରହିଛି ଆପଣଙ୍କୁ ଦେଖନ୍ତୁ, ଆପଣଙ୍କର 16 ସ୍କୁଲ ଗଣଶିକ୍ଷା ବିଭାଗ 16,400 କୋଟି ଟଙ୍କା। ଏବଂ ଆଉ ଗୋଟେ କଥା, ଯେଉଁ ଅଛନ୍ତି କୌଣସି ବି ସମ୍ପନ୍ନ ଏମ୍ପ୍ଲୟି ଅଛନ୍ତି, ଏଇ ଯେଉଁ ଅର୍ଥ ବିଭାଗ ରହିଛି, ଅର୍ଥ ବିଭାଗରୁ ଆପଣଙ୍କର ଦରମା ଯାଉଛି। ସମସ୍ତେ ଭାବନ୍ତି ଗଣଶିକ୍ଷା ବିଭାଗରୁ ଦରମା ଯିବ ଗଣଶିକ୍ଷା ବିଭାଗର ଯେଉଁ ଟିଚରମାନଙ୍କୁ, ସେମିତି ନୁହେଁ। ଏଇଟା ଅର୍ଥ ବିଭାଗରୁ ଯାଏ, ଫାଇନାନ୍ସ ଡିପାର୍ଟମେଣ୍ଟରୁ। ଏଠି ସମ୍ପୂର୍ଣ୍ଣ ଦରମା ବାବଦକୁ ଆପଣଙ୍କୁ 25,000 କୋଟି ସମଥିଙ୍ଗ ଆପଣଙ୍କୁ ଫାଇନାନ୍ସ ହେଇଛି, ଯେଉଁଟା ଦରମା ଦିଆଯିବ। ଏବଂ ସ୍କୁଲ ଗଣଶିକ୍ଷା ବିଭାଗ ଯାହା ବି ରହିଛି, ପଇସା ରହିଛି। ଦେଖନ୍ତୁ, ଆଉ ଗୋଟେ ରହିଲା, ଆପଣ ଭାବୁଛନ୍ତି ସ୍କୁଲ ବିପର୍ଯ୍ୟୟ ହେଇଛି, ଭାଙ୍ଗି ଯାଇଛି, ସେଇଟା ଗଣଶିକ୍ଷା ବିଭାଗ ବହନ ନା, ସେଇଟା ଦେଖନ୍ତୁ, ଏଇ ନଗର ଉନ୍ନୟନ ବିଭାଗ, ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ ବହନ କରିବ ଏବଂ ପଞ୍ଚାୟତ ରାଜ ବିଭାଗ ବହନ କରିବ। ସେଇଟା ସ୍କୁଲ ଗଣଶିକ୍ଷା ବିଭାଗ ବହନ କରିବ ନାହିଁ। ଏବଂ ସ୍କୁଲ ଗଣଶିକ୍ଷା ବିଭାଗର ଯେଉଁ ପଇସା ଅଛି, ଯେଉଁ ପଇସା ସାଙ୍କସନ୍ ହେଇଛି 16,400 କୋଟି ଟଙ୍କା, ସେଇଟା କେଉଁ କେଉଁ ସେକ୍ଟର ଏମ୍ପ୍ଲୟ ମାନେ ଖର୍ଚ୍ଚ ହେବ ଦେଖନ୍ତୁ। ସେଇଟା ଏମ୍ପ୍ଲୟମେଣ୍ଟ ନିହାତି ଭାବରେ ଏମ୍ପ୍ଲୟମେଣ୍ଟ ସେକ୍ସନରେ କିଛି ଖର୍ଚ୍ଚ ହେବ। ଦେନ୍ ତା ସହିତ କିଛି ଯଦି ଗଭର୍ଣ୍ଣମେଣ୍ଟ ନୂଆ ଇମ୍ପ୍ଲିମେଣ୍ଟେସନ୍ କରିବାକୁ ଚାହେଁ, ମାନେ କିଛି ନୂଆ ସ୍କୁଲ କରିବାକୁ ଚାହେଁ ବା କୌଣସି ଜାଗାରେ ଯେଉଁ ଯାହା ସେମାନେ ମଡ଼େଲ ପ୍ରୋଜେକ୍ଟ ନେବାକୁ କହୁଛନ୍ତି, ସେମାନେ ଇଂଲିଶକୁ କରିବେ, ସ୍ମାର୍ଟ କ୍ଲାସରୁମ୍ କରିବେ, ଏସବୁ କରିବେ କହୁଛନ୍ତି, ସେ ସେକ୍ଟରରେ ପଇସା ଖର୍ଚ୍ଚ ହେବ। ଏବଂ ତା ସହିତ ଆଉ ଗୋଟେ ସେକ୍ଟର ପଇସା ଖର୍ଚ୍ଚ ହେବ, ମନ୍ତ୍ରୀଙ୍କ ଭିଜିଟ୍ରେ ପଇସା ଖର୍ଚ୍ଚ ହେବ ଏବଂ ଯେଉଁମାନେ ସଚିବ ଭିଜିଟ୍ କରିବେ ତାଙ୍କର ପଇସା ଖର୍ଚ୍ଚ ହେବ। କୌଣସି ଏକ୍ଜାମ୍ କରୁଛନ୍ତି ତାଙ୍କର ସେଠି ପଇସା ଖର୍ଚ୍ଚ ହେବ, ଏଇ ସେକ୍ଟର ଖର୍ଚ୍ଚ ହେବ। କିନ୍ତୁ ଏହାର କୌଣସି କ୍ଲିୟର କଟ୍ ଇନଫର୍ମେସନ୍ ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ। ତ 16,400 କୋଟି ଟଙ୍କାର ଖର୍ଚ୍ଚର କିନ୍ତୁ ଗୋଟେ ହ୍ୟୁଜ୍ ଆମାଉଣ୍ଟର ବଜେଟ୍ ହେଇଛି ଏଥର। କାଳିଆ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, କାଳିଆ ଯୋଜନା ପାଇଁ 5,000 ସମଥିଙ୍ଗ କୋଟି ଟଙ୍କାର ବଜେଟ୍ ହେଇଛି। 5,000 କୋଟି ଟଙ୍କା କାଳିଆ ଯୋଜନା ପାଇଁ, ଯାହାକି ଆପଣଙ୍କୁ 75 ଆଉ ଲାକ୍ସ ଲୋକଙ୍କୁ ଦିଆଯିବ, କାଳିଆ ଯୋଜନାର ଲାଭ ଦିଆଯିବ। ସେଠି ସେ ପଇସା ଯଦି 5,000 କୋଟି ଟଙ୍କା ଆଧରେ ଆଡ଼୍ ହେଇଥାନ୍ତା, ଭାବନ୍ତୁ ଆପଣଙ୍କୁ 21,000 କୋଟି ଟଙ୍କା ଦେଖିବାକୁ ମିଳିଥାନ୍ତା। ଏଇ ଯେଉଁ ବଜେଟ୍ ହେଇଛି, କିନ୍ତୁ ଆପଣଙ୍କୁ 16,400 କୋଟି ଟଙ୍କା, ମୁଁ ଆପଣଙ୍କୁ ଆସୁରାନ୍ସ ଦେଉଛି, ଆପଣଙ୍କୁ ରିକ୍ରୁଟମେଣ୍ଟ ନିହାତି ଦେଖିବାକୁ ମିଳିବ, କିନ୍ତୁ କମ୍ ଦେଖିବାକୁ ମିଳିପାରେ, ଯେହେତୁ ଆପଣଙ୍କର ମାନେ ପ୍ରାଇଭେଟ୍ ସ୍କୁଲ ପିଲା ଯାଉଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଯାଉନାହାନ୍ତି ରେସିଓ ଅନୁସାରେ। ତ ଗଭର୍ଣ୍ଣମେଣ୍ଟ ସେଇଆ କହୁଛି, ସେଇ ଅନୁସାରେ ଆପଣ ରିକ୍ରୁଟମେଣ୍ଟ ଦେବ। କିନ୍ତୁ ବର୍ତ୍ତମାନଠୁ ଆପଣ ସଚେତନ ହେବାର ଅଛି ଯେ ଯଦି ଏଇଥର ଆପଣ ରିକ୍ରୁଟମେଣ୍ଟ ବି କମ୍ ବାହାରୁଛି, ନେକ୍ସଟ ଟାଇମ୍ ଯଦି ଆପଣ ଚାହୁଁଛନ୍ତି ଅଧିକା ବାହାର, ସମସ୍ତେ ରିକ୍ରୁଟମେଣ୍ଟ ପାଇପାରନ୍ତୁ, ଏମ୍ପ୍ଲୟମେଣ୍ଟ ପାଇପାରନ୍ତୁ, ତାହେଲେ ବିଲକୁଲ ଆପଣ ଯାହା ବି ପ୍ରାଇଭେଟ୍ ସ୍କୁଲ ଯାହାର ସିଓଆର୍ ନାହିଁ ବା ସିଓଆର୍ ଅଛି, ଫେକ୍ଲି ସିଓଆର୍ ସେମାନେ ଆପ୍ଲାଏ କରିଛି କି ପାଇଛନ୍ତି, ସେ ଏଗେନଷ୍ଟରେ ଆପଣଙ୍କୁ କାର୍ଯ୍ୟାନୁଷ୍ଠାନ ନେବାର ଅଛି ଏବଂ ଆପଣଙ୍କୁ ଇନଫର୍ମେସନ୍ ଆଣିବାର ଅଛି। ତ ଦେଖନ୍ତୁ, ଏଇ ରହିଛି ଇନଫର୍ମେସନ୍। ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ମିଳିବ। 16,400 କୋଟି ଟଙ୍କା କିଛି କମ୍ ବଜେଟ୍ ନୁହେଁ, ଟିକେ ଅଧିକା ବଜେଟ୍ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ହେଇଛି। ଗଣଶିକ୍ଷା ବିଭାଗ ଏବଂ କୃଷି ବିଭାଗ ଏସବୁକୁ ଫୋକସ୍ କରାଯାଇଛି ଏବଂ ପଞ୍ଚାୟତ ରାଜ ବିଭାଗ ଏସବୁ ଫୋକସ୍ କରାଯାଇଛି ଏଇଥର। ତ ଦେଖନ୍ତୁ, ଆପଣଙ୍କୁ ଯାହା ଥିଲା ଇନଫର୍ମେସନ୍ ମୁଁ ଦେଇଦେଇଛି ଏବଂ ଜାତୀୟ ଆପଣଙ୍କୁ ଦେଖିବାର ଅଛି ଅଭିବୃଦ୍ଧି ହାର ଏବଂ ଅନଏମ୍ପ୍ଲଏଡ୍ ହାର ଓଡ଼ିଶାର ଜାତୀୟ ଅଭିବୃଦ୍ଧି ହାରଠୁ କମ୍। ତାପରେ ବି ଆମ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି, ଆମର ଜାତୀୟ ଅଭିବୃଦ୍ଧି ହାର ଏଥର ବଢ଼ିଯାଇଛି। ତେବେ ଭିଡ଼ିଓ ଏଇଠି ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ଦିଅନ୍ତୁ, ଧନ୍ୟବାଦ।